କଣ କରୁଛନ୍ତି ନା କୃଷ୍ଣଙ୍କର 16 ଗୋପାଙ୍ଗନା ଅଛନ୍ତି।
ହଁ ହଁ।
ମୁଁ କୃଷ୍ଣଙ୍କ ନିକଟକୁ ଯିବି।
ଆଚ୍ଛା।
ମୁଁ ଗୋଟିଏ ଗୋପୀ ମାଗିବି।
ବେଶ।
କୃଷ୍ଣ ମତେ ଗୋଟିଏ ଗୋପୀ ଦେଲେ ମୁଁ ସେଇ ଗୋପୀ ସହିତ ଆନନ୍ଦରେ ଗୃହ ସଂସାର କରିବି।
ହଁ ହଁ। ଆଚ୍ଛା ଆଚ୍ଛା।
ଏହା ଭାବି ଦେବର୍ଷି ନାରଦ ଆଜ୍ଞା ଯାଉଛନ୍ତି ହଜୁରେ କୃଷ୍ଣଙ୍କ ନିକଟକୁ।
କଣ କଲେ? ହଁ ହଁ।
ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
କିପରି?
ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
କିପରି?
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ କେଶବ ମୁରଲୀଧାରୀ। ଆହା କଥା ଦେଇଥିଲେ ମୋର ଜୀବନ ଧନ କେଶବ ମୁରଲୀଧାରୀ।
କାଇଁ ହେଲା ଯେ କଲା କାନୁ ଦେଲ ପାଶରି, କାଇଁ ହେଲା ଯେ କଲା କାନୁ ଦେଲ ପାଶରି, ଓ ଦେଲ ପାଶରି। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ।
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ହେ ଦେଲ ପାଶରି। କଥା ଦେଇଥିଲେ ମୋର ଜୀବନ ଧନ କେଶବ ମୁରଲୀଧାରୀ। ଆହା କଥା ଦେଇଥିଲେ ମୋର ଜୀବନ ଧନ କେଶବ ମୁରଲୀଧାରୀ।
କାଇଁ ହେଲା ଯେ କଲା କାନୁ ଦେଲ ପାଶରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶରି, ଓ ଦେଲ ପାଶରି। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ।
ତତ୍ସଙ୍ଗେ ସଙ୍ଗେ ଝିଅଟି କିଛି ପ୍ରାର୍ଥନା କରିଛନ୍ତି ମଙ୍ଗଳମୟ ନାରାୟଣ। ସେଇ ଝିଅର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ ସାଗରେ।
ହରି ହରି ବୋଲା।
ମା ବୀଣାପାଣି ବାଗ୍ଦେବୀ ସରସ୍ୱତୀ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନନ୍ଦ ସାଗରେ।
ହରି ହରି ବୋଲା।
ଧନବାନ ବୁଦ୍ଧିବାନ ଜ୍ଞାନବାନ କରନ୍ତୁ ବୋଲାନନ୍ଦ ସାଗରେ।
ହରି ହରି ବୋଲା।
ହରି ଭକ୍ତିରେ ତାଙ୍କର ଦିନ ଯାଉ ବୋଲାନନ୍ଦ ସାଗରେ।
ହରି ହରି ବୋଲା।
ଆଉ ଏକ ଆନନ୍ଦ ସାଗରେ।
ହରି ହରି ବୋଲା।
ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ।
ବେଶ ବେଶ ବେଶ।
ନାରାୟଣ ହରି ଦୀନବନ୍ଧୁ ମୁରାରୀ ହେ ପ୍ରଭୁ। ଆଉ କେ କରସି ବୋଲଛା ବୁଦ୍ଧି ବନା ହେଇଗଲାନ ମୋର। କେନକେ ଯାସି, କାହାର ଘରକେ ଯାସି, କାହାର ଦ୍ୱାରକେ ଯିମି ଯେ ବାବାଜୀ ବୋଲି ଠୁକାନ ଠୁକବେ ଯେ ପଲାବାର ବାର ନି ମିଲେ। ନାଇଁ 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 ନାଇଁ, ଆଉ ଯାହାକେ ଦେଖବ ଇ ଯୁଡ଼ି ଯୁଡ଼ି କରି, ଯୁଡ଼ି ଯୁଡ଼ି କରି ଇ ମୋଟର ସାଇକେଲ ଯେନ୍ତା ଯାଉଛ।
ଜୁହାର ବାବା, କାଣା କାଣା ନି ଜାନଲି।
হ্যাঁ, ନି ଚିହ୍ନି ପାରିଲୁ? ନାରଦ ହେ।
ଅରିଜିନାଲ କି ଡୁପ୍ଲିକେଟ?
ତୋର ବୁଆ ଡୁପ୍ଲିକେଟ କେନ ଥିସ
ଯେନ୍ ନାଟ ପାଟି ନୁ ଇଟା ଟୋରହା ପଲେଇ ଆଇଲା ବାଗି ଦିଶছে ଯେ।
ଶ୍ୱଶୁର? ଏ ଶ୍ୱଶୁର, ଅରିଜିନାଲ ନାରଦ ଇଟା ମୁଇଁ ଦଉଛେ, ତୁଇ ମୋର ଦୁଃଖର କଥା ନି ସୋର ତତେ କହିକି କେନ୍ ଲାଭ ଅଛି ରେ ବୁଆ?
ହେନ୍ତେ ହଁ, ମୁଇଁ ବି ନି ପଚରେ ଯା।
ହେଲେ ଗୁଟେ କଥା ରେ ବାପା, ମୋର ମନଟା ଆଉ ନି ଥରିବାର। ଯାହାକେ ଦେଖବ ଯୁଡ଼ି ଯୁଡ଼ି ହେଇକରି ଯାଉଛନ୍, କାହାର ତିନ ପଟ ଅଛନ୍, କାହାର ଛୁଆ ପିଲା କରି ଧରିକି ଯାଉଛନ୍ ମୋଟର ସାଇକେଲ ଦି। ମୁଇଁ ଏକାକି ନାରଦ ଶୂନ୍ୟରେ ଅଛି, କଣ କହିବି ରେ ବାପା, କୁଆଡେ ଯିବି? ହେଲେ କାହାର ଘରକେ ଯିବି ବୋଲି ବାବାଜୀ ବୋଲି କୁଟାନ କୁଟବେ ପଲାବାର ପାରନି। ନେ ପ୍ରଭୁଙ୍କର 16 17 ଗୋପାଙ୍ଗନା ଅଛନ୍, ଯେ ଗୋଟେ ଗୋପୀ ଇ ଯୋଉ ଜାଲକେ ଭିତରକେ ସମ୍ ନହେଲେ ଏଇ ପବ୍ଲିକ ଦେଇକି ଗଲେ କୁଟବେ।
ହେ ମୋର ମାତୃମଣ୍ଡଳୀ, ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ।
ମହାପୁରୁ ନେଇ ବୋଲବେ।
ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି ନା ମୁଁ ଗୋଟେ ବିବାହ କରିବି, ଯାଇ ମୁଁ ଷୋଡ଼ଶ ଗୋପାଙ୍ଗନା ମଧ୍ୟରେ ଗୋଟେ ଗୋପୀ ଦେଲେ କୃଷ୍ଣ, ମୁଁ ଆନନ୍ଦରେ ଗୃହ ସଂସାର କରିବି।
ବିଲକୁଲ ନାରଦ।
ଏ ଗଲାର ମାଲିକ ଲାଗୁଛେ ସୁର, ଏ ଗଲାର ମାଲିକ ଲାଗୁଛେ ସୁର, ଏ ଗଲାର ମାଲିକ ଲାଗୁଛେ ସୁର ରେ। କଲା କାହ୍ନୁ କଲା ଭମର, ନେଇ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
ଗଲାର ମାଲିକେ ଲାଗୁଛେ ସୁର, ଗଲାର ମାଲିକେ ଲାଗୁଛେ ସୁର, ଏ ଗଲାର ମାଲିକେ ଲାଗୁଛେ ସୁର ରେ। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
ତୁମେ ଯଦି କାହ୍ନୁ ମଥୁରାକେ ଯିବ, ମରିଯିମୁ ଭାଲି ଭାଲି, ଏ କାହ୍ନୁ ମରିଯିମୁ ଭାଲି ଭାଲି।
ତୁମେ ଯଦି କାହ୍ନୁ ମଥୁରାକେ ଯିବ, ମରିଯିମୁ ଭାଲି ଭାଲି, ଏ କାହ୍ନୁ ମରିଯିମୁ ଭାଲି ଭାଲି।
ହଁ, ତୁମେ ଯଦି କାହ୍ନୁ ମଥୁରାକେ ଯିବ, ମରିଯିମୁ ଭାଲି ଭାଲି, ଏ କାହ୍ନୁ ମରିଯିମୁ ଭାଲି ଭାଲି।
ତୁମେ ଯଦି କାହ୍ନୁ ମଥୁରାକେ ଯିବ, ମରିଯିମୁ ଭାଲି ଭାଲି, ଏ କାହ୍ନୁ ମରିଯିମୁ ଭାଲି ଭାଲି।
ହଁ, ତୁମର ସାଙ୍ଗେ ଆମେ ସବେ ଯାକ ଯିମୁ, ସବେ ତ ଗୋପର ଗୁଆଲି, ଏ କାହ୍ନୁ ସବେ ତ ଗୋପର ଗୁଆଲି।
ତୁମ ସାଙ୍ଗେ ଆମେ ସବେ ଯାକ ଯିମୁ, ସବେ ତ ଗୋପର ଗୁଆଲି, ଏ କାହ୍ନୁ ସବେ ତ ଗୋପର ଗୁଆଲି।
ସିନା ହେବାକେ ମନା ହେବାକେ,
ସିନା ହେବାକେ ମନା ହେବାକେ,
ସିନା ହେବାକେ ମନା ହେବାକେ,
ସିନା ହେବାକେ ମନା ହେବାକେ,
ସିନା ହେବାକେ, ସିନା ହେବାକେ, ସିନା ହେବାକେ ଗୋପପୁର। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର ନେଇ ଛାଡ଼ି ଗୋ ମଥୁରାପୁର।
ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ।
ନାରାୟଣ ନାରାୟଣ ହରି ହେ ଦୀନବାନ୍ଧବ ମୁରାରୀ, ଆଉନି ଥରେ ନ ଯେନ୍ତା ଗୋଟେ ବିହା ହେମି ଆଉନି ମାନେ ନାରଦ ଚାଲିଲେ ପରେ ଏଇଟା। ନାରାୟଣ ପ୍ରଭୁ, କେନ ମହାପୁରୁ ଯଦି 16 17 ଗୋପାଙ୍କୁ ନା ରଖିଛନ୍, ମୁଇଁ କାହେଲେ ଗୋଟେ ରଖିକରି ଚଲମି? ପ୍ରଭୁ ପ୍ରଭୁ।
ହେ ଦେବର୍ଷି ନାରଦ,
ଠିକ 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 ଠିକ।
ଆଜି ତୁମେ ହସ ହସ ମନରେ ମୋ ପୁର ଗମନ କରୁଛ ଦେବର୍ଷି।
କଣ ପ୍ରଭୁ, ଖୋଲ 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 ପ୍ରଭୁ, ହେଲେ ପ୍ରଭୁ ଜୁହାର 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 ଜୁହାର।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ହେନ ନିବେଦନ ପ୍ରଭୁ ହେ।
ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ। ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ହେ ଦେବର୍ଷି, ଉଠ ଉଠ ଦେବର୍ଷି। ଆଜି କି କାରଣ ମୋର ପୁର ଗମନ କରୁଛି ଦେବର୍ଷି ନାରଦ?
ହେଲେ ଗୋଟେ କଥା ପ୍ରଭୁ, ମୁଇଁ ମଞ୍ଚରେ ବୁଲି ଅଛେ ପ୍ରଭୁ, ଦେଖୁন ନିଘା କରି ଯେ ପ୍ରଭୁ, ଇ ଯେନ୍କେ ଦେଖବ ଯେନ୍କେ ଦେଖ ଯୁଡ଼ି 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 ମୋଟର ସାଇକେଲ
ହଁ ହଁ, ସମସ୍ତେ ବାହା ହେଇକି ଶାଶୁ ଘର ମାନଙ୍କୁ ଯାଉଥିବେ।
ଯାଉଛନ୍, କେନ୍ ମାମୁଁ ଘରକେ ଯାଉଛନ୍, କେନ୍ ସାତ ଘରକେ ଯାଉଛନ୍, କେନ୍ ଯାତ୍ରା ଦେଖି ଯାଉଛନ୍।
ହଁ,
ବୋଲେ ସେଥିର୍ ପଟେ ପଟେ ଅଛନ୍, ଛୁଆ ଛୁଆଟା ବି ଅଛନ୍, ତିନ୍ ପଟ ଚାର ପଟ ଧରିକି ଯାଉଛନ୍। ନେଇ କହନ ପ୍ରଭୁ,
ଯେ
ମୋର ମନଟା ନେଇ ବୁଝିଲା ପ୍ରଭୁ।
କେନ୍ତା ହେଲା?
ତୁମେ ଜାଣୁଛ କେ ପ୍ରଭୁ, ମୋରେ ନାରଦ ତ ଏକ ବଡ଼େ ଦୁଃଖର କଥା ମା ପ୍ରଭୁ।
କଣ କହିଲ ଦେବର୍ଷି? କଣ?
ଇ ମହାପ୍ରଭୁ ଦେବତା ମାନେ ବି ଯୁଡ଼ି, ଇ ଶିବ ପାର୍ବତୀ,
ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ,
ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ ଯାହାକେ ଦେଖବ ଯୁଡ଼ି।
ସବୁ ଯୁଡ଼ି।
ମୁଇଁ ଏକାକି ନାରଦ ଶୂନ୍ୟରେ ଅଛି।
ଗୋଟିଆ ବୋଲେ ତୁମେ ଅଛ।
ମୋର ଗୁଲଗୁଲା
ଓ
ଯେନ୍ତା ରାନ୍ଧୁଛେ ହେନ୍ତା ବାଢୁଛେ ହେନ୍ତା ଖାଉଛେ।
ଚାଟୁଛେ ବୋଲେ ହୋ ଖାଉଛେ।
ହେ ଗୁଟେ ରେ ବୁଆ ଚାଟବାଟା
ଓ, ମାନେ ତୁମେ ଗୃହ ସଂସାର କରିବ?
ଯେ ପ୍ରଭୁ, ବାକି ତୁମକୁ ଅର୍ଦ୍ଦଲି କରୁଛା ପ୍ରଭୁ, ଯେ ତମେ ତ 16-17 ଗୋପାଙ୍ଗନା ରଖିଛ ପ୍ରଭୁ, ମେଡି ଛେଲ ଗୁହାଲ ମେ ଗୁହୁଡ଼େ ରଖିଛ, ଯେ ଗୁଟେ ଦିଅ ନିକି ହୋ।
ଅଛନ୍ତି ମୋର। ହଁ, ଦେବର୍ଷି, ଦେବର୍ଷି, କଣ କହିଲ?
ପ୍ରଭୁ, ଗୁଟେ ଦିଅ ହୋ।
1600 ଗୋପାଙ୍ଗନା ମଧ୍ୟରେ ତୁମର ଲୋଭ ଆସିଲା?
ଓ ପ୍ରଭୁ, ଗୁଟେ ଦିଅ ହୋ।
ହେ ଦେବର୍ଷି, ତୁମେ ତ ଭଲରେ ଅଛ, କାହିଁକି ଜଞ୍ଜାଲକୁ ଯାଉଛ? ମଣିଷ ଜଞ୍ଜାଲ କଲେ ମଣିଷ ବହୁ କୁଟୁମ୍ବ ହେଲେ ବହୁତ ଦୁଃଖ, ବହୁତ କଷ୍ଟ। ନା ଦେବର୍ଷି, ତୁମେ ଯାଅ ଯୋଗୀବରକୁ ଦେଶ ଭ୍ରମଣ କର।
ଆଉ ଯୋଗୀ ବର ନିହନ ପ୍ରଭୁ, ଏବେ ଯାଉଛି କନ୍ୟା ବର ହେବା ପାଇଁ ପ୍ରଭୁ।
ହେ ଦେବର୍ଷି, ତୁମେ ଭଲରେ ଅଛ, ଜଞ୍ଜାଳକୁ ଯା ନାହିଁ।
ପ୍ରଭୁ,
ଯେଉଁ ମଣିଷ କଲିଯୁଗରେ ବହୁ କୁଟୁମ୍ବୀ ହୁଏ, ଜଞ୍ଜାଳ କଲେ ବହୁତ ଦୁଃଖ, ବହୁତ କଷ୍ଟ ବାପା ମାନେ।
ଆଉ କାଁ ଲାଗି ଗୁଟେ ଗୁଟେ ମନୁଷ୍ୟ ତିନିଟା ଚାରିଟା ବିହା ହଉଛ ନା, ହେତାକୁ ଜଞ୍ଜାଲ ନେବା ଆମେ ଗୁଟେ ବିହା ଆମେ ଜଞ୍ଜାଲ ବାହା ବୋଲେ।
ହଁ ବାପା, ମଣିଷ ଜଞ୍ଜାଳ କଲେ ମଣିଷ ବହୁ କୁଟୁମ୍ବ ହେଲେ ବହୁତ ଦୁଃଖ, ବହୁତ କଷ୍ଟ। ତୁମେ ତ ଭଲରେ ଅଛ। କଥାରେ ଅଛି ଆଜ୍ଞା ମାନେ, ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ମରିଗଲା ସଙ୍ଗେ ସରି। ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ମରିଗଲା ସଙ୍ଗେ।
ପରି, ସଙ୍ଗେ ସରି।
ବାପା ମା ମାନେ, ଭଗବାନ ଆମକୁ କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି ଆଜ୍ଞା, କାହାକୁ ରାଜା ଘରେ ଭଗବାନ ଜନ୍ମ ଦେଇଛି,
ହଁ ଦେଇଛୁ।
ଦେଇଛି ଦେଇଛି।
କାହାକୁ ଆଜ୍ଞା ଗରିବ ଘରେ ଜନ୍ମ ଦେଇଛି, କାହାକୁ ଭଗବାନ ଧନୀ ଘରେ ବି ଜନ୍ମ ଦେଇଛି ଆଜ୍ଞା।
ହଁ ହଁ,
ଯାହାର କର୍ମ ସେ କର ଆଜ୍ଞା ମାନେ। ଭଗବାନ କାହାକୁ ରାଜା ଘରେ ଜନ୍ମ ଦେଇଛି, କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି, କାହାକୁ ଆଜ୍ଞା ଗରିବ ଘରେ ଭଗବାନ ଜନ୍ମ ଦେଇଛି।
ବେଶ ବେଶ ବେଶ।
ହେ ମୋର ମାତୃମଣ୍ଡଳୀ, କିନ୍ତୁ ଯାହାର କର୍ମ ସେ କର। ଭଗବାନ ଆମକୁ ଚାଷୀ ଘରେ ଜନ୍ମ ଦେଇଛି, ଆମେ ଚାଷ କାମ କରିବା ଆଜ୍ଞା ମାନେ। ଦେଖନ୍ତୁ ହଜୁରେ, ଏଇ ତ ଋଷି ମୁନି ମାନେ ଆଜ୍ଞା ତାଙ୍କର କାମ ହେଲା ଯୋଗ ଧ୍ୟାନରେ ବସିବେ, ଜଗତର ମଙ୍ଗଳ କରିବେ, ଭଗବାନଙ୍କର ଗୁଣଗାନ କରିବେ, ଏଇଟା ହଉଛି ତାଙ୍କର କାମ। କିନ୍ତୁ ସେ ଦେବର୍ଷି କଣ କହୁଛନ୍ତି ନା ମୁଁ ଗୋଟେ ବାହା ହେବି।
ହଁ ଏମାନେ
ଅସମ୍ଭବ କଥା ଆଜ୍ଞା। ଯାହାର କର୍ମ ସେ କର। ଭଗବାନ ଆମକୁ ଜନ୍ମ ଦେଇଛି ଆଜ୍ଞା ମାନେ।
ହଁ
ତ ମଣିଷ ଜୀବନ କେତେ ଦିନ ବଞ୍ଚିବା? ସବୁ 2.5 ଦିନର ଖେଳ।
ହଁ
କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି
ତଲେ ବାହୁଡ଼ିବେ କାଲ ବୋଲେ।
ସମସ୍ତଙ୍କର ପାଲି ଆସିବ ଆଜ୍ଞା ମାନେ। ଜଗତରେ ସବୁ ମିଛ ହେଲେ ବି ଆଜ୍ଞା ଦୁଇଟି କଥା ସତ୍ୟ ଅଛି ନା, ଜନ୍ମ ଅଛି ତ ମରଣ ଅଛି। ଆପଣ ମାନେ ଜନ୍ମ ନେଇଛନ୍ତି, ଦିନେ ସୁନିଶ୍ଚିତ ମରିବା ଆଜ୍ଞା।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କଥାରେ ଅଛି, ଆରେ ଉଇଚି ସୂରୁଜ କାଲେ ବୁଡ଼ିବ, ଏ କାଲେ ବୁଡ଼ିବ, ଆରେ ଘୋର ଅନ୍ଧାର ମାଡ଼ି ଆସିବ।
ଉଇଛି ସୂରୁଜ କାଲେ ବୁଡ଼ିବ, କାଲେ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ।
ଉଇଚି ସୂରୁଜ କାଲେ ବୁଡ଼ିବ, ଏ କାଲେ ବୁଡ଼ିବ, ଆରେ ଘୋର ଅନ୍ଧାର ମାଡ଼ି ଆସିବ।
ଉଇଛି ସୂରୁଜ କାଲେ ବୁଡ଼ିବ, କାଲେ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ।
ମାନେ ଯଦି ଭଗବାନଙ୍କର ଗୁଣଗାୟନ କରିବା, ଏଇ କଲିଯୁଗରେ ମୁକ୍ତି ପାଇବା ଆଜ୍ଞା ମାନେ। ନହେଲେ ଆଜ୍ଞା, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହୋଇଥିଲା, ତ୍ରେତୟା ଯୁଗରେ ବି 7 ଦିନ ଅନ୍ଧାର ହୋଇଥିଲା, ଦ୍ୱାପର ଯୁଗରେ ବି 7 ଦିନ ଅନ୍ଧାର ହୋଇଥିଲା, ଏଇ କଲି ଯୁଗରେ ବି 7 ଦିନ ଅନ୍ଧାର ଦିନେ ହବ ଆଜ୍ଞା।
ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ଏଇଟା ସୁନିଶ୍ଚିତ କଥା ଆଜ୍ଞା। ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଭଗବାନ ଆମକୁ ଜନ୍ମ ଦେଇଛି, ହେ ବାପା ମା ମାନେ, ଟିକେ ଭଗବାନଙ୍କର ଗୁଣଗାୟନ କର, ହରି କଥା ଟିକେ କର୍ଣ୍ଣରେ ଶ୍ରବଣ କର ବାପା ମା ମାନେ, ଆମେ କଲିଯୁଗରୁ ମୁକ୍ତି ପାଇବା।
ହଁ ହଁ। ଆଚ୍ଛା। ବେଶ ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
ମଣିଷ ଜୀବନ କେତେ ଦିନ ବଞ୍ଚିବା ଆଜ୍ଞା?
ହଁ।
ସବୁ 2.5 ଦିନର ଖେଳ।
ବେଶ ବେଶ ବେଶ।
ଆପଣଙ୍କର କାନ୍ଥ ବାଡ଼ ଘର ଦ୍ୱାର ଏମିତି ଥିବ, କିନ୍ତୁ ଜୀବ ରହିବନି ଆଜ୍ଞା।
ଆଚ୍ଛା। ରହିବନି।
ହେଲେ କଥାରେ ଅଛି ଆଜ୍ଞା ମାନେ, ଏ କହି ମନୁଆରେ ମୋ ବୋଲ କର,
ହଁ। କଣ? ମୋ ବୋଲ କର ରେ, ମୋ ବୋଲ କର।
ଏ କଲା ଶ୍ରୀମୁଖ ବାରେ ଏ ଦେଖିବା ଚାଳରେ, ଦେଖିବା
ଦେଖିବା ଚାଲ ରେ, ଦେଖିବା ଚାଲ।
ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି,
ପଞ୍ଜରା କାଠି ରେ, ପଞ୍ଜରା କାଠି।
ଏ ଖାଉ ନଥିବେ ଶାଳ ଏ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି,
ଶୃଗାଳ ବାଣ୍ଟି ରେ, ଶୃଗାଳ ବାଣ୍ଟି।
ହଁ କେତେ ଦିନକୁ ମନ ବାନ୍ଧି ନେବେ, କେ କେତେ ଧନରେ, କେ କେତେ ଧନ,
କେ କେତେ ଧନ ରେ, କେ କେତେ ଧନ, କେ କେତେ ଧନ ରେ, କେ କେତେ ଧନ।
ଏ ଘର ବୋଲି ଅରଜିଛୁ ଯେତେ ପଦାର୍ଥ,
ଯେତେ ପଦାର୍ଥ ରେ, ଯେତେ ପଦାର୍ଥ।
ହଁ ଘଟ ଛୁଟିଲେ ତତେ ଏ ବୋଲିବେ ଭୂତରେ, ବୋଲିବେ ଭୂତ।
ବୋଲିବେ ଭୂତରେ, ବୋଲିବେ ଭୂତ।
ତ ହେ ଦେବର୍ଷି, ଯାଅ ଭଜନ କୀର୍ତ୍ତନ କର, ଭଗବାନଙ୍କର ଗୁଣ ଗାୟନ କର।
ଆଚ୍ଛା ଆଚ୍ଛା। ବେଶ ବେଶ।
କାହିଁକି ଜଞ୍ଜାଳକୁ ଯାଉଛ ଦେବର୍ଷି?
ନାଇଁ ବୋଲି ଯେ ପ୍ରଭୁ।
ଜଞ୍ଜାଳ ଜାଳ ଜାଲ ରୂପଣମ କାଳ ରୂପଣମ ଧୀବରା।
ହଁ।
ମଣିଷ ଜଞ୍ଜାଳ କଲେ, ମଣିଷ ବହୁ କୁଟୁମ୍ବ ହେଲେ ବହୁତ ଦୁଃଖ, ବହୁତ କଷ୍ଟ ନା ଦେବର୍ଷି, ତୁମେ ଯାଅ ଯୋଗୀବର ଦେଶ ଭ୍ରମଣ କର।
ଆଉ ଯୋଗୀ ବର ନିହାନ ପ୍ରଭୁ, ଏବେ ଯାଉଛି କନ୍ୟା ବର ହେବା ପାଇଁ ପ୍ରଭୁ। ଯେ ଗୋଟେ କଥା ପ୍ରଭୁ, ତମେ ୟାମ ସାମନି କର ନା ପ୍ରଭୁ, ଗୋଟେ ଗୋପୀ ଦିଅ।
ହଁ, ହେ ଦେବର୍ଷି, ଥରେ ମୋ କଥା ବୁଝ।
ଗୋଟେ ହୁ ପ୍ରଭୁ।
କାହିଁକି ଜଞ୍ଜାଳକୁ ଯାଉଛ ଦେବର୍ଷି?
ନାଇଁ ବୋଲି ଯେ ପ୍ରଭୁ, ଗୋଟେ ଦିଅ।
ଦେଖନ୍ତୁ ଆଜ୍ଞା, ଅନେକ ପ୍ରକାର ବୁଝାଇ କହୁଛନ୍ତି, ଦେବର୍ଷି ବୁଝୁନାହାନ୍ତି।
ଆଉ ନି ମାନେ
ହେ ଦେବର୍ଷି, ଥରେ ମୋ କଥା ବୁଝ।
ପ୍ରଭୁ। ନାଇଁ ବୋଲି ଯେ ପ୍ରଭୁ, ଗୋଟେ ଗୋପୀ ଦିଅ।
ହେ ବାପା ମା ମାନେ, ଆପଣଙ୍କର କାନ୍ଥ ବାଡ଼ ଘର ଦ୍ୱାର ଏମିତି ଥିବ, ଜୀବ ରହିବନି ଆଜ୍ଞା ମାନେ। ଏଇ ଜୀବ ଆଜ୍ଞା ଦିନେ ନିଶ୍ଚିନ୍ତ ଭାବେ ଦିନେ ଚାଲିଯିବ। ତ ଟିକେ ଭଲ କାମ କରିବାକୁ ଚେଷ୍ଟା କରିବା ଆଜ୍ଞା ମାନେ। ଯେତେବେଳେ ଭଗବାନ ଆମକୁ ଜନ୍ମ ଦେଇଛି, ଟିକେ ଭଲ କାମ କରିବାକୁ ଚେଷ୍ଟା କରିବା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କଥାରେ ଅଛି, ଏ ଭଜୁ କି ନା ରାମ ନାମରେ କୁମାର, ଆର ଜପୁ କି ନା ରାମ ନାମ,
ହଁ।
ବୋଲ ବୋଲ।
ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧି ନବ କାଲ ଯମ, ଆହା ବାନ୍ଧି ନବ କାଲ ଯମ, ଆହା ବାନ୍ଧି।
ବାନ୍ଧି ନବ କାଳ ଯମ, ବାନ୍ଧି ନବ କାଳ ଯମ।
ଏ ସେହି କାଲ ଯମ ବଡ଼ ଦାରୁଳରେ ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବ ଯେ ଦାରୁଣ ଦୁଃଖ।
ଆହା ଦେବ ଯେ ଦାରୁଣ ଦୁଃଖ, ଆହା ଦେବ ଯେ ଦାରୁଣ ଦୁଃଖ।
କି ଜୀବନ ଗୋଟେ ପାଣି ଫୁଟୁକାରେ ଫୁଟୁକି
ପ୍ରଭୁ।
ତେଣୁକରି ଯାଅ, ଭଗବାନଙ୍କର ଗୁଣ ଗାୟନ କର।
ନାଇଁ ବୋଲିছে ପ୍ରଭୁ, ତମେ ଖାଲି ଗୁନ୍ଦୁଲଉଛ ପ୍ରଭୁ। ଗୋଟେ ଗୋପୀ ଦିଉ, ଗୋଟେ ହଁ ବୋଲୁ।
ଥରେ ମୋ କଥା ବୁଝ ଦେବର୍ଷି।
ନାଇଁ ବୋଲିছে, ଗୋଟେ ଦିଉ।
ବାଗାନ ମତ।
ଯେ ତାହେଲେ ଗୋଟେ ହେଲେ ଛଡ଼ା
ହେ ବାପା ମା ମାନେ, ଅନେକ ପ୍ରକାର ବୁଝାଉଛନ୍ତି ଆଜ୍ଞା, ଦେବର୍ଷି ବୁଝୁନାହାନ୍ତି।
ନାଇଁ ବୁଝେ। ଲୋକକୁ ଦେଖିକି ମନ ଧରିବା।
ହେ ବାପା ମା ମାନେ, ମନେ ରଖ, ଆରେ ଯେନ୍ ବାଟେ ଆଇଛୁ ସେ ବାଟେ ଯିବୁ, ଆରେ ଯିବୁ ରେ ମଶାଣି କୁଟି।
ଯାଉ ଯାଉ।
ଆର ଶୁଇଥିଲା ଛଚେ ଶୁଇଥିବୁ ବାବୁ, ଆଉ ନ ପାରିବୁ ଉଠି, ଆଉ ନ ପାରିବୁ ଉଠି।
ଆଉ ନ ପାରିବୁ ଉଠି, ଆଉ ନ ପାରିବୁ ଉଠି।
ଏ ଆସିଛୁ ଏକେଲା, ଯିବୁ ରେ ଏକେଲା, আর ଯିବୁ ରେ ନଙ୍ଗଲା ହୋଇ। ମଶାଣିକେ ତତେ ବୁହି ନେଲା ପରେ আর ଜଲି ଯିବ ତୋର ଜୁଇ।
ଜଲି ଯିବ ତୋର ଜୁଇ, ଜଲି ଯିବ ତୋର ଜୁଇ।
ଆରେ ମୂଢ଼
ଆରେ ମୂଢ଼।
ଏ ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼।
ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼।
ତ ହେ ଦେବର୍ଷି, ତୁମେ ଭଲ ଅଛ, ଯାଅ ଭଜନ କୀର୍ତ୍ତନ କର, ଭଗବାନଙ୍କର ଗୁଣଗାୟନ କର, ଆଉ ଜଞ୍ଜାଳକୁ ଯାଅନି ଦେବର୍ଷି।
ନାଇଁ ବୋଲିছে ପ୍ରଭୁ। ତୁମେ ଯଦି 16 17 ଗୋପାଙ୍ଗନା ରଖିକରି ଚଲୁଛ, ଚାଲ ଚଲନ ହେଇପାରୁଛ, ଆଉ ମୁଇଁ ଗୁଟେ ରଖଲେ କାହିଁ ଚଲବି ପ୍ରଭୁ? ଗୁଟେ ଦିଉ,
ଥରେ ମୋ କଥା ବୁଝ।
ଗୁଟେ ହୁ
ହେ ବାପା ମା ମାନେ, ଅନେକ ପ୍ରକାର ଦେବର୍ଷି ବୁଝାଇ କହିଲେ, ଦେବର୍ଷିକୁ ବୁଝାଇ କହିଲେ, ଦେବର୍ଷି ବୁଝୁନାହାନ୍ତି।
ବେଶ। ଆଚ୍ଛା ଆଚ୍ଛା।
ଶୁଣ ତାହେଲେ ଦେବର୍ଷି, ଶୁଣ।
ହଁ, କହ ପ୍ରଭୁ। ବିଲକୁଲ ରକତ ଗରମ ହେଇଗଲାନ।
ଶୁଣିଣ ଶ୍ରୀ ଭଗବାନ ବୋଲନ୍ତି ନାରଦ, ଶୁଣ ଷୋଳ ସହସ୍ରକୁ ଯେ ତୁମେ ନ କର
ଯାଉ ଯାଉ। ଆହା ନ କର ମନ ଭାଲ, ନ କର ମନ, ନ କର ମନ ଭାଲ, ନ କର ମନ।
ନଥିବୁ ଯେଉଁ କୁଞ୍ଜରେ,
ନଥିବୁ ଯେଉଁ କୁଞ୍ଜରେ,
ନେଇଣ ତାକୁ ସଭିରେ। ଆହା ଗୃହସ୍ଥ ସମରେ କର ଆନନ୍ଦ ମନ।
ଆନନ୍ଦ ମନରେ ଭାଲ, ଆନନ୍ଦ ମନ, ଆନନ୍ଦ ମନରେ ଭାଲ, ଆନନ୍ଦ ମନ।
ତାହା ଶୁଣି ନାରଦ ଗଲେ,
ତାହା ଶୁଣି ନାରଦ ଗଲେ,
ବୃନ୍ଦାବନେ କୁଞ୍ଜମାନ।
ନେତ୍ରେ ଦେଖିଲେ।
ଶୁଣ ଦେବର୍ଷି, ଯେତେବେଳେ ତୁମର ଷୋଡ଼ଶ ଗୋପାଙ୍ଗନା ମଧ୍ୟରେ ଲୋଭ ଆସିଲା, ହେଲେ ଗୋଟିଏ କଥା, ମୁଁ ଯୋଉ ଗୋପୀ ସହିତ ନଥିବି, ତୁମେ ସେଇ ଗୋପିନୀଙ୍କର ସଂସାର କର।
ପ୍ରଭୁ। ହଁ ପ୍ରଭୁ। କଣ? ତମେ ଯଦି ଏଇ କଥା କହିଦିତ ପ୍ରଭୁ, ମୁଇଁ କିଦିରି ବଲ୍ଲି କରି ଆତିନ ପ୍ରଭୁ।
ଯାଅ ଦେବର୍ଷି,
ଠିକ ଅଛି ପ୍ରଭୁ, ମୁଁ ଚାଲିଗଲି।
ଯାଅ। ମୁଁ ଯୋଉ ଗୋପୀ ସହିତ ନଥିବି, ତୁମେ ସେ ଗୋପିନୀଙ୍କର ସଂସାର କର।
ତାହେଲେ ଠିକ ଅଛି ପ୍ରଭୁ। ହେଲେ ଗୋଟିଏ କଥାରେ ବାପା, 16 17 ଗୋପାଙ୍ଗନା ରାଧିକା ପର୍ଯ୍ୟନ୍ତ ସୁଧରି ଅଛ।
କହେସନ୍ ତ ବାବୁ।
ରାଧିକାପୁରକୁ ଯେ ଆସି
ହଏ କରବୁ ତ ବଡ ଦୋଷ ବୁଝି।
ଯିବ ତ ଲଙ୍କାକୁ।
ଦେଖନ୍ତୁ ଆଜ୍ଞା, ଦେବର୍ଷିଙ୍କର ଭାବନା ହେଲା, ଏଇ ତ ରାଧା ବର୍ତ୍ତମାନ ଦିବ୍ୟ ବୋଲି ସୁନ୍ଦର ଦେଖାଯାଉଛନ୍ତି, ମୁଁ ପ୍ରଥମରେ ଆଜ୍ଞା ରାଧା କୁଞ୍ଜ ଗମନ କରୁଛି।
ହଁ ହଁ।
ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଆଜ୍ଞା ରାଧା କୁଞ୍ଜ ଗମନ କରୁଛନ୍ତି।
ଆଚ୍ଛା।
ଆରେ ହାତରେ କଳସୀ ଧରି ଗଲେ ଯମୁନା ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ଗଲେ ଗଲେ।
କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା,
କି ରାଧା ହୁଏ ନା,
କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ଏ କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ମନରେ ନଥିଲେ ସଖୀ କୃଷ୍ଣ ଭାବନା,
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 ଭାବ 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 ବିନୋଦିଆ ସେ କାଳିଆ ସୁନା, ଭାବ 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 ବିନୋଦିଆ ସେ କାଳିଆ ସୁନା।
କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା,
କି ରାଧା ହୁଏ ନା,
କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା। କାଖରେ କଳସୀ ଧରି ଗଲେ ଯମୁନା, ସଖିଲ ଗଲେ ଯମୁନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା, କି ରାଧା ହୁଏ ନା।
ତ ସଙ୍ଗେ ସଙ୍ଗେ ଭକ୍ତମାନେ ଆମର ଆଜ୍ଞା
ରାଧା କୁଞ୍ଜକୁ
ଦେଖନ୍ତୁ ହଜରେ ରାଧା କୁଞ୍ଜକୁ ଆଜ୍ଞା ଦେବର୍ଷି ଧୀରେ ଧୀରେ ଗମନ କରୁଛନ୍ତି। ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
କିପରି?
ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ।
ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ।
ହେ ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ।
ହେ ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ।
ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ।
ବନ ଫୁଲ ମାଖି ତୁଇ ବନ ମାଲିଆ, ଜାମୁ ଡାଳ ଖୁଚି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ଝୁଲି ଝୁଲି।